ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କ'ଣ?
ମହେନ୍ଦ୍ର ନାହାକ, ଦୀପସାହି, ଗୋସାଣୀ ଗାଁ, ବ୍ରହ୍ମପୁରରୁ।
ବ୍ରହ୍ମପୁର।
କିନ୍ତୁ ମୋର ମୂଳ ବ୍ରହ୍ମପୁରରୁ, କିନ୍ତୁ ମୁଁ ରହେ ଗୁଜୁରାଟରେ। ଆଜକୁ 35 ବର୍ଷ ହେଲା ଗୁଜୁରାଟରେ ଥିଲି।
ମାନେ ଯୁବକ ବେଳୁ ପଳେଇଛନ୍ତି ଗୁଜୁରାଟ?
ହଁ, ଯୌବନ ମୋର ଗୁଜୁରାଟରେ ହିଁ ବିତିଛି। ସ୍କୁଲର ପ୍ରିନ୍ସିପାଲ ହିସାବରେ କାମ କରେ ସେଇଠି।
ଏଇଲେ ଅଛନ୍ତି ପ୍ରିନ୍ସିପାଲ?
ହଁ, ବର୍ତ୍ତମାନ। କିନ୍ତୁ ଛୁଟି, ଖରା ଛୁଟିରେ ଆସିଥିଲି ଘରୁ। ତାପରେ ଜଗନ୍ନାଥଙ୍କ ଡୋରି ଥିଲା ତ ଭାଗ୍ୟ ଥିଲା। ମୁଁ ପିଲାବେଳୁ ବଡ଼ ହେଇଥିଲେ ମଧ୍ୟ କେବେ ବି ଜଗନ୍ନାଥଙ୍କ ଦର୍ଶନ ପାଇନଥିଲି ପୁରୀରେ।
ହଉ, ଯିବା। ଆପଣ ବ୍ରହ୍ମପୁର ଯାଇ ଗୁଜୁରାଟରେ ରହିସାରିଲେଣି, ଚାକିରି କରିଛନ୍ତି, ତଥାପି ପ୍ରଭୁଙ୍କ କଥା ମନେ ପଡ଼ୁଛି, କ୍ଷେତ୍ର କଥା ମନେ ପଡ଼ୁଛି। କିନ୍ତୁ ଆପଣ ସେଠି ରହିକି ରୁହନ୍ତୁ, ବ୍ରହ୍ମପୁରରେ ରୁହନ୍ତୁ, ପିଲାବେଳ ରୁହନ୍ତୁ, ପିଲାବେଳ କାଟିଛନ୍ତି, ଯୁବକ ଅବସ୍ଥା କାଟିଛନ୍ତି, ବର୍ତ୍ତମାନ ପରିଣତ ବୟସକୁ ଯାଉଛନ୍ତି। ଅନୁଭୂତି ଗୋଟେ ଜୀବନର ଘଟଣା, ଏସବୁ ସ୍ତର ଦେଇକି ଆସିଛନ୍ତି, ଜୀବନର ଗୋଟେ ବଡ଼ ଅନୁଭୂତି କହିଲେ।
ବହୁତ ବଡ଼ ଅନୁଭୂତି, କାହିଁକିନା ବାଲ୍ୟକାଳ ତ ବାପା ମାଆଙ୍କର ଆଶ୍ରୟରେ ବିତିଯାଏ। ତାପରେ ଅସଲି ଯେତେବେଳେ ଯୌବନ ସମୟରେ ନିଜକୁ ପ୍ରୁଭ୍ କରିବାକୁ ପଡ଼େ ସମାଜରେ ଯେ ମୁଁ ମଧ୍ୟ କିଛି ଉପଯୋଗୀ, ସମାଜ ଉପଯୋଗୀ, ସେତେବେଳେ କଷଟି ପଥରରେ ଟେଷ୍ଟିଂ ହୁଏ ମଣିଷର। ଆଉ ଆମର ଓଡ଼ିଶାର ଯେଉଁ ସଂସ୍କୃତି, ଯେଉଁ ସଂସ୍କାର ଘରେ ଦିଆଯାଇଥାଏ, ସେ ଦେଶ ବିଦେଶରେ ଯେଉଁଠିକି ଗଲେ ମଧ୍ୟ କାମ ଆସେ। ଆଉ ଓଡ଼ିଶାକୁ ବହୁତ ମାନେ ସମ୍ମାନ ଦିଅନ୍ତି, କାହିଁକିନା ଓଡ଼ିଶାର ଲୋକ ଯେଉଁଠି ବି ଯାଆନ୍ତି ସେମାନଙ୍କର ନିଜର ଯେଉଁ ସଂସ୍କୃତିକୁ କେବେ ଛାଡ଼ନ୍ତିନି। ଆଉ ଘରର ଯେଉଁ ସଂସ୍କାର, ଯେଉଁ ପାପ ପୁଣ୍ୟ, ଠିକ୍ ଭୁଲ, ଏସବୁ ସବୁବେଳେ ମନରେ ରଖନ୍ତି। ତେଣୁକରି ଓଡ଼ିଶା ଲୋକଙ୍କୁ ବହୁତ ବିଶ୍ୱାସ କରନ୍ତି ଲୋକ।
ଯେହେତୁ ଆପଣ ବାହାରେ ରହୁଛନ୍ତି, ଓଡ଼ିଶା ଲୋକଙ୍କୁ କେତେ ଆଦର, କେତେ ବିଶ୍ୱାସ କରନ୍ତି, ତାହା ହିଁ ଆପଣଙ୍କୁ ଗୋଟେ ଭଲ କେହି କହିବେନି, କାରଣ ଆପଣ ପ୍ରତ୍ୟକ୍ଷ ଭାବରେ ଅଛନ୍ତି ଗୁଜୁରାଟରେ। ଯିବା, ଇଏ ତ ସବୁ ଭଲ କଥା କହିଲେ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଚଳଣି, ଆମ ପାରିବାରିକ ସମ୍ପର୍କ ଉପରେ ଆପଣ ନିଶ୍ଚିତ ଭାବରେ ଟିପ୍ପଣୀ ଦେଇଛନ୍ତି। କିନ୍ତୁ ଯିବା ତା ଭିତରେ, ପାରିବାରିକ ଭିତରେ ଆପଣଙ୍କର ଯେଉଁ ଭଲ ମନ୍ଦ ଦିନରେ ଗୋଟେ ପ୍ରଭୁଙ୍କର ଆଶୀର୍ବାଦର ଦିନ ଗୋଟେ କହିଲେ, କ'ଣ ଘଟଣା ଗୋଟେ?
ମୋର ପିଲାବେଳର ଜଣେ ସାଙ୍ଗ, ମୁଁ ଜାଣିନି ଏମିତି ସବୁ ସେ ମାନେ ସାକ୍ଷୀ ନେଇକି ସାଙ୍ଗ ହୁଅନ୍ତି। ସେ ଆମ ଗୋସାଣୀନଗର ଯେଉଁ ଜଗନ୍ନାଥ ମନ୍ଦିର, ସେଇଠି ନେଇକି ପାଖରେ ବସେଇକି ଆମେ ପିଲାବେଳୁ ସେ କହିଲେ ଆମେ ଆଜୀବନ ସାଙ୍ଗ ହେଇକି ରହିବା ଆଉ ପ୍ରଭୁଙ୍କ ସାକ୍ଷୀରେ ରହି। ସେଇଟା ମୋର ଅଭୁଲା ସ୍ମୃତି ଗୋଟେ, ମାନେ ଜଗନ୍ନାଥଙ୍କୁ ସାକ୍ଷୀ ରଖିକି ମଧ୍ୟ ସମ୍ପର୍କ ମଧ୍ୟ ସ୍ଥାପିତ ହୁଏ।
ସେଇ ସମ୍ପର୍କ ଯାହା ସହିତ ରଖିଛନ୍ତି ଜଗନ୍ନାଥଙ୍କୁ ସାକ୍ଷୀ ରଖି, ଏବେ ସେ ସମ୍ପର୍କ
ଅଛି, ଅଟୁଟ ଅଟୁଟ ଅଛି।
ଅତୁଟ। ପ୍ରକୃତରେ ଅତୁଟ ବିଶ୍ୱାସ, ଅତୁଟ ସମ୍ପର୍କ, ଅତୁଟ ସମ୍ବନ୍ଧ ମହାପ୍ରଭୁ ହିଁ କରନ୍ତି।
ହଁ, ନିଶ୍ଚିତ ଭାବରେ। ଆଉ ଜଗନ୍ନାଥ ପୁରୀଙ୍କ ପାଇଁ ବୋଲିକି ମାନେ ଆମ ଓଡ଼ିଶା ଜଣାଯାଏ ବାହାରେ। ଅନେକ ଲୋକ ପଚାରନ୍ତି, ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ଲୋକ ଆସନ୍ତି, ତ ଓଡ଼ିଶାରେ ଜଗନ୍ନାଥ ମନ୍ଦିରର ବିଶେଷତ୍ୱ କ'ଣ? ହେଲେ ମୁଁ ତ କେବେ ଆସେନି, କିନ୍ତୁ ପଢ଼ିକି ବହୁତ ଗୁଡ଼ିଏ ଟିକେ ଜାଣକାରୀ ରଖିଥିଲି ଆଉ ସମସ୍ତଙ୍କୁ ସବୁବେଳେ ସେୟାର କରେ। ଯେଉଁ ଇତିହାସ ଯେଉଁ ରହିଛି, ଯେଉଁ ମଣି ମିଳିବାଠୁ।
ବୁଝିଲି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଭାବରେ, ସେଇଠି ମଧ୍ୟ ଚ୍ୟାନେଲ୍ ମୁଁ ସବସ୍କ୍ରାଇବ୍ କରେ ଆଉ ରଖିଛି। ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଦେଖେ।
କେମିତି ଜାଣିଲେ ଯେ ଜଗନ୍ନାଥଙ୍କ ସମ୍ପର୍କରେ ଏ ଚ୍ୟାନେଲଟି ବାହାରିଛି?
ମୋର ବିଶେଷ ଧାରଣା ତ ନାହିଁ ସତ କହିବାକୁ ଗଲେ, କିନ୍ତୁ ଓଡ଼ିଶାର ଲୋକ ହିସାବରେ ମୋର ଯେଉଁ ନିଜର ଯେଉଁ ଭକ୍ତି ଆଉ ଯେଉଁ ବିଶ୍ୱାସ ରହିଛି ନା, ସେ ଟାଇଟଲ୍ ଯେଉଁ ଜୟ ଜଗନ୍ନାଥ, ସେଥିରେ ହିଁ ଯଥେଷ୍ଟ, ଆଉ କିଛି କହିବାର ଆବଶ୍ୟକତା ନାହିଁ ଚ୍ୟାନେଲକୁ ଚିହ୍ନିବା ପାଇଁ, ଡେଡିକେଟେଡ଼ ଟୁ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଚିହ୍ନିବା ପାଇଁ କିଛି ଅସୁବିଧା ନାହିଁ, ଯେମିତି ଆପଣ କହିଲେ ଜଗନ୍ନାଥଙ୍କ ନାଁ ଜୟ ଜଗନ୍ନାଥ ଯଥେଷ୍ଟ। ଯେହେତୁ ଆପଣ ପ୍ରିନ୍ସିପାଲ ଅଛନ୍ତି ଗୋଟେ ଶିକ୍ଷା ଅନୁଷ୍ଠାନରେ, ପିଲାମାନଙ୍କ ଉପରେ ୟାର ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ। ମୁଁ ସମୟ ପାଇଲେ ପିଲାଙ୍କୁ ଯେତେବେଳେ ମୋତେ କିଛି ସମ୍ବୋଧିତ କରିବାକୁ ହୁଏ, ତ ଓଡ଼ିଶାର ଯେଉଁ ପ୍ରକୃତିରେ ଯେଉଁ ପରିପୂର୍ଣ୍ଣ ହୋଇକି ରହିଛି ସେସବୁ ବିଷୟରେ ଆଉ ଜଗନ୍ନାଥ କଲଚର, ଯେଉଁ ସଂସ୍କୃତି ଆମର ଅଛି, ଜଗନ୍ନାଥ ସଂସ୍କୃତି ବିଷୟରେ ଏମାନଙ୍କୁ ଅବଗତ କରାଏ। ସେମାନେ ଅବାକ ହୋଇକି ଶୁଣନ୍ତି। ଏ ଯେଉଁ କାହାଣୀ, କାହାଣୀର ଅଭାବ ନାହିଁ, ଅସଂଖ୍ୟ ଅଛି। ହେଲେ ଥରକୁ ଗୋଟେ କହିଲେ ମଧ୍ୟ ଜୀବନ ସରିଯିବ।
ପ୍ରକୃତରେ ଆଉ ଗୋଟିଏ କଥା ଆପଣଙ୍କୁ ଆମେ କହିବୁ, ମନେ ରଖିଥିବେ ଟିକେ, କାରଣ ଆପଣ ଗୁଜୁରାଟରେ ରହୁଛନ୍ତି, ହିନ୍ଦୀ ଭାଷାଭାଷୀ ଅଭିଭାବକମାନେ ଆପଣଙ୍କ ସହିତ ସମ୍ପର୍କ ବାସ୍, ସେଇମାନଙ୍କୁ ଟିକେ ଅଭିଭାବକମାନଙ୍କୁ ଆପଣ କହିବେ, ପିଲାମାନଙ୍କ ପ୍ରତି ଟିକେ ତାଙ୍କୁ ଶିକ୍ଷା ଦେବେ।
ହିନ୍ଦୀ, ଗୁଜୁରାଟୀ,
ଜୟ ଜଗନ୍ନାଥ ଟିଭିରେ ଗୋଟେ ହିନ୍ଦୀ ଚ୍ୟାନେଲ ଅଛି।
ଆଚ୍ଛା, ନିଶ୍ଚିତ ଭାବରେ। ହଁ, ଯାହାକୁ ବି ମୁଁ ମିଶିବି, ସମୟ ବ୍ୟତୀତ କରିବି। ଜୟ ଜଗନ୍ନାଥ ହିନ୍ଦୀ ଚ୍ୟାନେଲ ବିଷୟରେ ନିଶ୍ଚିତ ଭାବରେ ଅବଗତ କରାଇବି।
ଓଡ଼ିଆ ତ କହିବେ, କିନ୍ତୁ ହିନ୍ଦୀ ଚ୍ୟାନେଲଟେ ବି ଅଛି ସେଇମାନଙ୍କ ପାଇଁ, ଯେଉଁ ହିନ୍ଦୀ
ହଁ, ସେଇମାନେ ଆମ ସଂସ୍କୃତି ବିଷୟରେ ବିଶେଷ ଜାଣିବା ପାଇଁ ସେମାନଙ୍କ ମାତୃଭାଷା, ସେମାନଙ୍କର ବୋଧଗମ୍ୟ ହେଉଥିବା ଭାଷାରେ ଜଣେଇଲେ ବହୁତ ଭଲ। ଏଇଟା ତ ବହୁତ ବଢ଼ିଆ ଇନିସିଏଟିଭ୍ ଚ୍ୟାନେଲ ତରଫରୁ କୁହାହେବ।
ହଉ, ଆପଣଙ୍କର ବି ସହଯୋଗ ନିଅନ୍ତୁ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଭଲ ଲାଗିଲା ଆପଣଙ୍କର ଅନୁଭୂତି, ଅନୁଭବ। ଜୟ ଜଗନ୍ନାଥ।